ନୂଆ ବର୍ଷ, ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା।
କହୁନୁ, Happy New Year.
କରିବା।
Hi, Happy New Year.
କହ।
ନୂତନ ବର୍ଷର ଅନେକ
ସୋନା।
ଖଡ଼ିକା କିଛି ଦରକାର।
କହ, ଟିକେ ମନ କରେ କହ।
Happy New Year.
ଚୁଇଁ ଦେଇ, ଚୁଇଁ ଦେଇ, ଚୁଇଁ।
Happy New Year, all of you.
ସତରେ ଏତେ ପାଖରେ ଦେଖାଉଛ ନା କଣ?
ଏବେ ଆମେ ଚାଲିଲୁ ଫିଷ୍ଟି କରିବାକୁ। ଏ मैं हूँ, ये है, ये मैं हूँ और ये मेरी फ्रेंड आ रही है। ଚଲୋ, ଆମେ ଆଗରେ ଗଲୁ, ସେମାନେ ପଛରେ ଯାଉଛନ୍ତି। ଆମେ ବ୍ୟାଗ ହାଣ୍ଡି ଧରିକି ଯାଉଛୁ। ଆଶା ଗରା ନେଇକି ଯାଉଛି।
କାଜୁ ପେଷ୍ଟ।
କାଜୁ ପେଷ୍ଟ।
ଦେଖିନିଅ ଭଲ କି।
ଏ ବେବି, ଆଶା, ଦୀପା, ସୋନା ସବୁ। ନୋ ନୋ, ଜଣେ ଫିଷ୍ଟି କରୁନି, ସେ ଆସୁଛି ଆମ ସାଙ୍ଗରେ ଫଟୋ ଉଠେଇବା ପାଇଁ। ଏ ଅବା, ଆମେ ପୁରା ଜଙ୍ଗଲ ବାଟରେ ଯାଉଛୁ। ଆଗକୁ ଆଗକୁ। ଦୀପା କହିଲା, ଆମେ ବନବାସ ଯାଉଛୁ, ବନବାସ ଯାଉଛୁ।
ଆମେ ଷ୍ଟଣ୍ଟ କରିବାକୁ ଯାଉଛୁ, ବନବାସ ଯାଉନୁ।
ଆମେ ବନବାସ ଯାଉଛୁ।
ଆମେ ଷ୍ଟଣ୍ଟ କରିବାକୁ ଯାଉଛୁ, ଆମେ ବନବାସ ଯାଉନୁ। ବନବାସ ଆମ ଝିଅ ପିଲାଙ୍କର କାମ କଣ?
ମୁଁ ଆଣିଛି ଯୋଉ ପାଲ, ପାଲ ପାରିକି ଶୋଇପଡ଼ିବା। ସେଇଆ। ପାଣି ଧରି ପାରୁନାହାନ୍ତି। ଆଉ ଦି ଜଣ ରହିଯାଇଛନ୍ତି, ପିଙ୍କି ଦେଇ ଲିଜାର, ସେ ଆସିବେ ପଛରେ, ଆମେ ଆଗରେ ପଳେଇ ଆସୁଛୁ।
ଆମେ ଷ୍ଟଣ୍ଟ କରିବାକୁ ଆଇଲାଣ୍ଡ ଆମ ଇଏ, ଆମେ ଆଗେ ଆଗେ।
ମୋ ବୋଉ ଅନେଇଛି ଏଠି। ଆରେ, ଏଇପଟେ ଚାଲ, ଏଇପଟେ ଚାଲ। ସେପଟେ ହାତ କହିଲାଣି। ଆଉ ଅଳ୍ପ ବାଟ, ଆମେ ଅଳ୍ପ ବାଟ ଯାଇକି ଜଙ୍ଗଲରେ ପହଞ୍ଚିଯିବୁ ନା। ବ୍ୟସ୍ତ ହୁଅନି, ଆମକୁ ଟିକେ ଦେଖିବ, ୱେଟ୍ କର। ଆମ ଚୁଇଁ ଖାଲି ଇଂଲିଶ ଚବାଉଛନ୍ତି। ହଁ, ସରି ସରି, ସେ ଅନୁଷ୍କା। ଚାଲ, ଆମେ ଯିବା, ଆସ ଆସ। ଚାଲ। କ୍ୟାମେରା ଧରିବାକୁ କଷ୍ଟ ହଉଛି। ହଁ, ଆସ। ସେ ଦି ଜଣ ଏଇଖିଣା ବାହାରୁଛନ୍ତି ଘରୁ, ଆମେ କେତେବେଳୁ ଆସିଲୁଣି। ଆମେ କେତେ ଆଗରେ ଅଛୁ, ସେ କେତେ ପଛରେ ଅଛନ୍ତି କହିଲୁ? ପାଣି ଦିଟା କାଖେଇକି ଆଣିପାରୁନାହାନ୍ତି। ଉଫ୍, କି କଷ୍ଟ। ହଁ, ଆମେ ବନବାସ ହେଇଛି, ଆଗେ ପାଲ ପାରିବି, ସେ ଶୋଇବେ। ଗୋଡ଼ରେ ପଶିଗଲା।
ଭଉଣୀ କଷ୍ଟ ହେଲାଣି, ଭଉଣୀ କି ସାହାଯ୍ୟ କରନ୍ତୁ।
ସାହାଯ୍ୟ କଣ? ଆଜି ତ ଭିଡ଼ିଓ କରିବା, କାଲି ପୋଷ୍ଟ କରିବା। ନା ରୁଚି ଏ ସରି, ଅନୁଷ୍କା। ତା ନା କଣ ହେଇଗଲାଣି? ନାଇଁ। ଆଉ ତୋ ଫ୍ରେଣ୍ଡ ମାନେ ପୁରା ଅନୁଷ୍କା ସେନ୍।
ଜଣଙ୍କ ମୁଗ ଭିତରେ ପଶି ଯାଉଛନ୍ତି। ଫାଇନାଲି ଆମେ ପହଞ୍ଚି ଗଲୁଣି ଆସିକି। ହେଇ ହେଇ ଦିଶିଲା। ଏଇଟା ହେଲା ଆମ ବନବାସ ଯିବା ଜାଗା, ଏଇଟା ହେଲା ଜଙ୍ଗଲ। ଏଇଟା ଆମ ପିକନିକ୍ ସ୍ପଟ୍। ସବୁବେଳେ ଆମେ ଏଇଠି ଫିଷ୍ଟି ବନାଉ, ଭୋଜି କରୁ। ଓ ମାଇ ଗଡ୍, ମୋ ଭଉଣୀ ମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଭଉଣୀ, hi friend, hi, welcome to dance history. କି କଷ୍ଟ! ଏଇ ଭଉଣୀ ମାନେ ଚାଲି ଚାଲି ଆସୁଛନ୍ତି, ତାଙ୍କର ଭିଡ଼ିଓ। ଇସ୍, ଇଏ ହେଲା ଆମ ଟିମର ଅନୁଷ୍କା। ଦି ଜଣ ଆସୁଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି, ଚାଲି ଚାଲିକି ଆସୁଛନ୍ତି। ଲିଜା ଆମର ହାଣ୍ଡି ମୁଣ୍ଡେ ହାଣ୍ଡି ଧରିଛନ୍ତି। କଣ ଭିଡ଼ିଓ କରୁଛି ସତରେ? ଏଇଖିଣା ପହଞ୍ଚିଛନ୍ତି, ଆମେ କେତେବେଳେ ପହଞ୍ଚିଛନ୍ତି? ଗନ୍ଧମାର୍ଦ୍ଦନ ପାର କରିକି ଆସିଛନ୍ତି। Hi friends, ये मेरे फ्रेंड है। ये ଆମର ନ୍ୟୁ ଇୟର ଫିଷ୍ଟି ଯୋଉ ଭିଡ଼ିଓଟା ପାର୍ଟ 3ଟା ହବ, ପାର୍ଟ 3 ଏଇଟା ହେଲା, ପାର୍ଟ 1 ହବ। ଦେଖ, ଆମେ କେତେବେଳେ ଆସି ଠିଆ ହେଇସାରିଲୁଣି, ସେ ଦି ଜଣ ଆଉଛନ୍ତି ଏଇଖିଣା। ସେ କଡ଼େଇ ବନବାସ। ଲିଜା, ଲିଜା, ଦୀପା କହିଲା ବନବାସ ଆଇଛି, ସବୁ ହାଣ୍ଡି ଫାଣ୍ଡି ଆଣିକି ଆଇଛି। ଏଇଟା ହେଲା ଆମ ପିକନିକ୍ ସ୍ପଟ୍, ଏଇଟା ଆମ ପିକନିକ୍ ସ୍ପଟ୍। ଏଇଠି ସବୁବେଳେ ଆମେ ଭିଡ଼ିଓ। ହଁ, ଆଉ କଣ କରିବା? ତୁ ନିକି।
ଆଉ ପିଙ୍କି ଦେଇ କଣ ସେ ରହିଛି ନା ରହିଛି। ଏବେ ଆମ ଚୁଲି ତଡ଼ା ହବ, ଭିଡିଓ କରୁଛି, ହାତ ଦେଖେଇବିନି, ହାତ ଦେଖେଇବିନି। ଆମର ଚୁଲି ତଡ଼ା ହଉଛି। ଏଠି ଆର ବର୍ଷ ଏଇଠି କରିଥିଲେ ନା? ହଁ, ଏଇଠି ବି କରିଥିଲେ, ଚୁଲି ବାହାରେ ଅଛି। ପାଉଁଶ ବାହାରୁଛି। ହଁ, କେତେ ସୁନ୍ଦର କେମିତି
Hi, my all friends.
ଆସ ଆଉଥରେ, ଆସ ଆଉଥରେ।
ଦୟାକରି ଇଂରାଜୀ ଆଉ ହିନ୍ଦୀ ଭାଷାର ଅପମାନ କରନା।
ନା, ମୁଁ ଅର୍ଜୁନ, ସେ ଦିବ୍ୟଙ୍କା କହୁଥିଲା। ହେଇବା ଦିବ୍ୟଙ୍କା ଭାଇ ବଇଛି। ହଁ, ତୁ ଆସୁନୁ ଏଇଠି, ଧରି ମୁଁ କାମ କିଛି କରିବି।
ହେଇଟା ଭାଇ କୋଉ ଘଣ୍ଟା ବସେଇବୁ?
ଭଉଣୀ ନଖ ବାଲିସ ଲଗେଇକି ଆସିଲେ କାନ୍ଦିଲେଣି।
ହେଇଟା ଭାତ ଏଇ ଆଡେ ଭଉଣୀଙ୍କ ନଖ ଭାଙ୍ଗିଗଲା, ଭଉଣୀକୁ ବହୁତ କଷ୍ଟ ହେଲା। ଏଇ ହାଣ୍ଡି ବସା ହେଲାଣି। ଏନା ପାଣି ନା ଚୁଲି ଲଗା ପ୍ରଥମେ।
ହାଣ୍ଡି ନବା ହାଣ୍ଡି।
ତୁ ବା ରେସିପି କହିବୁ ମତେ ଯାହା ଲାଗିଲାଣି।
ବନ୍ଦ କରିଦବା, ପୁଣି କିଛି ସମୟ ପରେ କରିବା। ଏବେ ଆମର ଚୁଲି ତଡ଼ା ହଉଛି, ରୋଷେଇ ହେଲା ପରେ ଆଉ।
ଏ ଗୀତ ବାଜୁଛି, ଗୀତ ବାଜୁଛି।
ଇଏ ଆମ ଭଉଣୀ ଆଉ ଥରେ ଫିଷ୍ଟି କରିନି, ପଳେଇ ଆଇଛି ଆମ କତିକି।
ଭୋଜିର ପ୍ରସ୍ତୁତି ଆରମ୍ଭ ହେଇସାରିଲାଣି। ଚୁଇଁ ଦେଇ ଆମର ପାଣି ବସେଇକି ଡାଲି ବସେଇଲେଣି। ପ୍ରକୃତ ପିଙ୍କି ଦେଇ ବସେଇଛନ୍ତି, ସେ ଖାଲି ଜାଳୁଛନ୍ତି। ଆଉ ଏଠି ଆମର ଛତୁ କଟା ହେଲାଣି। ଛତୁ ହାଣ୍ଡିରେ ଅଛି, ଏଇଟା କଟା ହଉଛି।
ଏଇଟା ହାଣ୍ଡିରେ ଅଛି, ଇଏ ଏଇଟା
ଏଠି ଆମର ଧନିଆ ପତ୍ର, ଭେସୁଙ୍ଗା ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିନି, ଚାଉଳ କ୍ଷୀରି ପାଇଁ, ଆଉ ପୋଟଳ, ଆଉ କ'ଣ ଅଛି, ପାଣି ଯାହା ଦରକାର। ଆଉ
ପ୍ରସ୍ତୁତ ବେଳେ ଦରକାର ସେ ଅଛି। ଆଉ
ସୋନା, ଆଶା, ଦୀପା, ମୋ ଛୋଟ ବଡ଼ ମାନଙ୍କର ସାଙ୍ଗ ମୁଁ ହେଇଛି।
ଚାଉଳରେ ପାଣି ପୁରେଇ ଦେବା ଶୀଘ୍ର ଫୁଟିବ। ନା, ଚାଉଳରେ ସେ ପାଣି ବତୁରେଇ ଦେଲେ ଆସିଛନ୍ତି।
ହିରୋଇନ ଆସୁଛନ୍ତି, ଟିକଟକ୍ କୁଇନି ସେ ଦୁଇ ଜଣ ଯାକ
ଆସୁଛନ୍ତି, ହବ ଛଡ଼ା ହବ ବି ୟୁଟ୍ୟୁବରେ।
ଯାଇଥିଲେ ଆମର କିଛି ଜିନିଷ ଆଣିବା ପାଇଁ, ଯୋଉ ହେମଦସ୍ତା ଆଉ ଚିନି।
ସେଠି ପଚାରୁ, ସେଠି ଭାଇ ଠିଆ ହେଇଛି ନା ଠିଆ ହେଇଥିଲେ ପଳେଇବ, ନହେଲେ ଠିଆ ହେଇଥିଲେ ଚିଡିଯିବ ବେଶୀ, ଆଉ ଆଣିବନି। ବନ୍ଦ କର।
ଆଉ ଗୋଟେ ତସଲା ଆଣିଥିନି, ସେଟା କୁଆ ଗଲା?
ତମେ କହିଛ କିଏ ତସଲା କଥା? ଭିଡିଓ ପାଇଁ କରୁଛୁ କିଲୋ?
ଆମର ମଟର ସିଝିଗଲା।
ହବନି।
ହଁ, ମୋ ଆଶା ଫୁଟିଯିବ, ମୁଁ ଧରିବି। ଲିଜା ମ୍ୟାଡ଼ାମ ଆମର ପୋଟଳ କରିଛନ୍ତି, ଭାରି କଷ୍ଟ। କାନ୍ଦି।
ମରୁଛି କେତେ।
ଏ ତାକୁ ସବୁବେଳେ କ୍ରିଟିସାଇଜ କରୁଛି। ଏ ଏଇଟା କଣ ଧରେ, ମୁଁ ଜାଳ ଭାଙ୍ଗୁଛି କାଠ, ତୁ ଦେଖା।
ମୁଁ କରିବି, ମୁଁ କରିବି, କରିବି। ଆଲୋ, ମୁଁ କଣ ତ ଚାକିରି
କଲର
ହେଙ୍ଗୁ।
କାଇଁ ଅଛି ଆମର ଅଛି ଆଉ କର କଲର ଅରୁଆକୁ ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ଇଏ ଗୁଆ ଘିଅ।
ପାଲଟା ଏଠି ଉଠେଇକି ଆଣିବା।
ସେ ଅରୁଆକୁ ଗୁଆ ଘିଅ।
ନା ଉଷୁନାକୁ ଗୁଆ ଘିଅ।
ଏଠି ଆମର ଡାଲି, ଚଣା, ଇଏ ଖାଇବାର ବେଶ ଆଡ଼େ ଗଳି ପଇଲା। ଅରୁଆକୁ ଘିଅ।
ହେଇ ଚୁଇଁ ଅନେଇଥିଲା, ଚୁଇଁ ଅନେଇଥିଲା। ତେଲ ପୁରେଇବାକୁ ଜାଗା ନାହିଁ। ଓହ୍ଲେଇ ଯା, କଂସା ଆଣିବେ। ସେ ଚାଣ ତ ଏଇନା ହେଇଯିବ। ସେ ପୋଟଳଟା, ସେ ଯୋଉ ତସଲାଟା ଆସିଲେ ସେଥିରେ ପୁରେଇ ଦବୁ, କଢ଼େଇରେ ତେଲ ଢାଳିକି ପୁରେଇବୁ।
ଖାଣ୍ଟି ଓଡ଼ିଆ ଝିଅରେ ଏଥିରେ କଲ, ଖାଣ୍ଟି ଓଡ଼ିଆ ଝିଅ କର ତୁ ଯେମିତି କାମ ପୋଷାକ ଗେଟ ଖାଣ୍ଟି ଓଡ଼ିଆ ଝିଅ ଭିଡ଼ିଓ କରିଦେ।
ଅଛି ମୋ ମୋବାଇଲ ଗୀତ। ମୁଁ ଇନଷ୍ଟାରେ କରିବି, ମୁଁ କରିବି ଚକାଟକରେ। ଆମ ସେଥିରେ ଭିଉଅର୍ସ ହେଲାଣି। ଖାଲି ଟିକେ ଇଏ ଖୋଲିଦେଲେ ଆମ ପଇସା ହବ। ପେଟିଏମ୍ ଖୋଲିବାକୁ ତମକୁ।
ଉଠ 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 ଉଠ। ସେ ଥାଳିରେ ରଖୁନା।
ସେ ଷ୍ଟପ୍ କରିବେ।
ନା, ଚାଲିଥାଉ। ଆଲେ, ମୋ ଗୋଡ଼ରେ ଫୁଟିଗଲା ଗୋଟେ, ଇଏ ରଗ ରଗ ହଉଛି ଖାଲି। ଦୀପା ପଳେଇଲା।
ତାର ଇଚ୍ଛା ନାହିଁ ଯିବାରେ।
ତା ବାପା କଣ ନୂଆ
ଆଉ ଆସିବ।
ଅରୁଆକୁ ଗୁଆ ଘିଅ।
ଆଇଲେ ଦି ଜଣ। କେତେ କଷ୍ଟରେ ଆଉଛନ୍ତି, ଦୁଃଖ କରି ସେ ଦି ଜଣ ଦେଖା ଟିକେ।
ଦେଖନ୍ତୁ, ଆମର ଏଇ ଅତିଥି ଦୁଇ ଜଣ ଆସୁଛନ୍ତି, କେତେ କଷ୍ଟରେ ବିଲ ବଣ ପାର କରିକି ଆସୁଛନ୍ତି। ଆସ ଆସ, କମିହର। ଏ ଦୀପା କଣ ପଳେଇ ଆଇଲା ନା କଣ? କୁକୁରଟି ବି ଆସିକି ଶୋଇଛି। ଦୁଇ ଜଣ ଗୋଲୁ ମୋଲୁ, ଗୋଲୁ ମୋଲୁ ଆମର ଦୁଇ ଜଣ ଆସିକି ଶୋଇଛନ୍ତି। ଆଉ ଇଏ ହେଉଛି ବିଲ, ଇଏ ବାଉଁଶ ପାର୍କ, ଇଏ ଆମ ଗେଷ୍ଟ, ଆଉ ଇଏ ଦୁଇ ଜଣ ଆସିଆ ବେବି।
ଘରେ କାଲି ସଜାଡୁଥିଲେ ପେପର ସବୁ ପୋଡୁଥିଲେ, ପାଇଲୁନୁ। କପଡ଼ାଟା ଖୋଜି ଖୋଜି ପାଇଲୁନୁ। କେତେ ବେଳକରେ ଆସି ପହଞ୍ଚିଲୁ। ଦୀପା ପଳେଇଲା, ଭାଇ ଆସି।
କେତେ ବାଧା ବିଘ୍ନ ପାର କରିକି ଆପଣ ପହଞ୍ଚନ୍ତି।
ଦୀପା ଗଲା। ଆମର ଛତୁ କଟା ସରିଲାଣି, ମଟର ସିଝି ସାରିଲାଣି। ପାଲଟା
କପଡ଼ାଟା ଆସିଗଲା।
କପଡ଼ା ଆସିଗଲା, ଏବେ ଧରା ହବ।
ଆଳୁ ଛତୁର ଅଳ୍ପ ପକା, ପୋଟଳ।
ଆମ ଲିଜା ତେଲ ପାଇଁ ଚିନ୍ତିତ ଅଛନ୍ତି। ଆଉ ମୁଁ ଚକୁଳି କରିବା ପାଇଁ ଚିନ୍ତିତ ଅଛି। ଆମର ଛତୁ ଆରମ୍ଭ। ଏବେ ପିଙ୍କିରେ ଛତୁ ତିଆରି କରୁଛି। ସେ ଛତୁ ନୁହଁ, ଛତୁ ତରକାରୀ ତିଆରି କରୁଛି। ଆଉ ଲିଜା ପାମ୍ପଡ଼ ଛାଣିବ ବୋଲି ବସି ପଡ଼ିଛି। ଏ ଦି ଜଣ ହେଲା ଆମର ମେନ୍ ରୋଷେଇଆ। କିରା, ମୁହଁ ଦେଖେଇ ଦିଅ। ଏଇ ଯୋଉ ସେ ବାଲ୍ଟିଟା ନୁହଁ, ପଛ ବାଲ୍ଟିଟା। ଦେବୀ, ତୁ କଣ କରୁଛୁ? ଆଳୁ ଦିଟା କାଟୁନି, ଭାବୁଛି ମାଉଁସ କାଟୁଛି। ଆମର ନ୍ୟୁଜ ପେପର ପଢୁଛନ୍ତି। ବାପ ଦିନେ ନାହିଁ କାଳ ନାହିଁ, କମର ବୁଲେଇ ଭାଇ ନାହିଁ। ଲିଜାଙ୍କର ଲିପଷ୍ଟିକ୍ ଛାଡ଼ିଗଲା,
କଣ କରିବୁ? ଲିପଷ୍ଟିକ୍ ଛାଡ଼ିଗଲା।
ଲିପଷ୍ଟିକ୍ ଛାଡ଼ିଗଲା, ଲଙ୍କା କଷିକି ଓଠରେ ମାରିଦେ।
ହଉ, ଦେଖାଯାଉ ଆଗାମୀ।
ଏଇଟା ଆମର ହେଡଲାଇନ ହବ, ଲିଜାର ଲିପଷ୍ଟିକ୍ ଛାଡ଼ିଗଲା।
ମୋ ଲିପଷ୍ଟିକ୍ ତ ଛାଡ଼ିଗଲା।
ଏବେ ଲିପି ଦେବୀ ଆମର ପାମ୍ପଡ଼ ପକେଇବେ। ପିଙ୍କି ଦେବେ ଏଟା କଣ ପକେଇଲେ? ଆଳୁ ପକେଇଲେ। ଇଏ ପାମ୍ପଡ଼ ପକଉଛନ୍ତି। ତେଲ ଭଲସେ ଗରମ ହେଇନି, ସେଥିପାଇଁକା ପାମ୍ପଡ଼ ଟିକେ। ତମେ ଜାଳ ଆଣ। ଆମେ ଗୋଟେ ଷ୍ଟାଣ୍ଡ ଆକ୍ଚୁଆଲି କରିଦିଅନ୍ତୁ, ଷ୍ଟାଣ୍ଡ ନାହିଁ ସେଇଠି।
ବେବି ବହୁତ ଚିନ୍ତିତ ଅଛନ୍ତି, ଦୀପା ଯେହେତୁ ଆସିନାହାନ୍ତି।
ଦୀପା ପଳେଇଲା ଅଧାରେ ତାକୁ ଛାଡ଼ିକି।
ଏଇ ସେ ଗୋଟିଏ ଗୋଟିଏ ପାମ୍ପଡ଼ ପକାଉଛନ୍ତି। ଆଉ ଇଏ ଆମର ଗୋଟେ ଗୋଟେ ପାମ୍ପଡ଼ ଛାଣୁଛନ୍ତି। ଆଉ ଇଏ ଆମର ଆଳୁ ପକାଉଛନ୍ତି।
ଇଏ ହେଲା ଅନୁଷ୍କା।
ଏ ଠିକ୍।
ମୁଁ ଜାଳ ଯଦି ଅମନସ୍କ ଭଳିଆ ଜଳିବ, ତାହେଲେ ଆପଣଙ୍କ ହାତରେ ଫୁଟିଯିବ ସମ୍ଭାବନା ଅଛି, ରକ୍ତସ୍ରାବ
ଏଇ ଦେଖନ୍ତୁ, ଭଉଣୀ ଆମର କାଠ ଧରିଛନ୍ତି। ଏଇ ତାଙ୍କର ଏବେ ଫୁଟିଗଲା, ତାଙ୍କର ଏବେ ଫୁଟିଗଲା।
ଆଜି ଆମେ ବହୁତ ଦିନ ପରେ ପ୍ରଥମରୁ ପଞ୍ଚମ ତିନି ଜଣ ସମୁଦାୟ କ୍ଲାସରେ ଥିଲୁ, ସେଇ ତିନି ଜଣ ଆଜି ଏକାଠି ହେଇଛୁ।
ଏଇଟା। ସେ ଦେଖନ୍ତୁ, ଏ ଜଣେ, ଏ ଦି ଜଣ,
ଆଉ ଗୋଟେ
ଆଉ ଜଣେ ମୁଁ ଭିଡ଼ିଓ କରୁଛି।
ପ୍ରଥମରୁ ପଞ୍ଚମ ପଢୁଥିଲୁ।
ଏଇ ଆମର ଇଏର ଇଟା ଗଳିଗଲା ଚୁଲିର।
ଚୁଲି ମଜବୁତ ନାହିଁ। ଚୁଲି ମଜବୁତ ହେଲେ କଣ ଇଟା ଗଳିବାର ସମ୍ଭାବନା ଥାଏ?
ଭଉଣୀ ଆମର ପାମ୍ପଡ଼ ପକେଇବା ପୁରା ବ୍ୟସ୍ତ ଅଛନ୍ତି।
ଚୁଲି ଦେ।
ଏଇ ଚୁଲି ଜଳୁନି, ହେଲେ ପାମ୍ପଡ଼ ପକେଇବାକୁ ରେଡି ଅଛନ୍ତି।